ଘରକୁ ଆଇଛେ ନା, ଲାଟ୍ରିନ୍ କବାଟ ଲାଗିବ ନା, ଭୋଜି ହବ ନା, ଖାଇବ ନା?
ଖାଇବ ନା।
ଆଣି ମୋର ସାଇକେଲ ପଳଉ।
ସେ ବେଲ ଫଟେଇସାରିଲାଣି ହେ।
ଗଲ ଫଟେଇ ଦେବେ।
ଏ ନଥିବ ତ ଅବସ୍ଥା।
ଆଉ କାଇଁ 200 ଟଙ୍କା? 200 ଟଙ୍କା ବିୟର ପିଆ ହବ, ବାଇକରେ ତାର ଘରକୁ ଚାଲ।
ବାସ୍ ବାସ୍। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜିର ଏ ଗୋଟେ ନୂଆ ଭିଡ଼ିଓରେ ଆପଣ ଦେଖିବା ଆମ ଯେଉଁ ଟିମ୍ର ରବି, ତାଙ୍କର ବାହାଘର ବର୍ତ୍ତମାନ ଯୋଗାଡ଼ ହେଇଯାଇଛି, ପ୍ରସ୍ତୁତି ମଧ୍ୟ ସରିଯାଇଛି। ବର୍ତ୍ତମାନ ତାଙ୍କର ସବୁ ଘର କାର୍ଯ୍ୟ ସରିଗଲାଣି। ଘର କାମ ବର୍ତ୍ତମାନ ତାଙ୍କର ଚାଲିଛି, ବାଥରୁମ୍ କାମ ପାଇଁ ଚାଲିଛି ପ୍ରସ୍ତୁତି। ଏବଂ ଦେଖନ୍ତୁ, ସେ ନିଜେ ମଧ୍ୟ, ଯେଉଁ ପିଲାଟି ଆମର ବାହା ହେବେ, ସେ ନିଜେ ମଧ୍ୟ ସେ କାମଟି ଆଗେଇ ନେଉଛନ୍ତି। ତ ଦେଖିବା ଏଇ ଭିଡ଼ିଓରେ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ସେପଟେ ଘର କାମ ଚାଲିଥିଲା, ବର୍ତ୍ତମାନ ଏପଟେ ଚାଲିଛି ତାଙ୍କର ବାଥରୁମ୍ କାମ। ଆଉ ଯେଉଁ ପିଲାଟି ଆମେ କହୁଥିଲୁ, ଯେଉଁ ପିଲାଟି ଦେଖନ୍ତୁ, ସେ ନିଜେ ମଧ୍ୟ, ଯେଉଁ ପିଲାଟି ବାହା ହେବେ, ସେ ନିଜେ ମଧ୍ୟ ଏ କାମଟି ସୁଚାରୁ ରୂପେ କରୁଛନ୍ତି। ଏବଂ ତାଙ୍କ ସାଙ୍ଗରେ ଅଛନ୍ତି ଆମର ମିଷ୍ଟର କାଶୀନାଥ। ଦେଖନ୍ତୁ କାଶୀନାଥ।
ଆଜ୍ଞା ଭାଇ।
ହଁ, କାମ ଚାଲିଛି ତ?
ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ। ଦେଖନ୍ତୁ ରବି ଆମର, ଦେଖନ୍ତୁ କେତେ ପରିଶ୍ରମ ପିଲାଟି, ଯାହା କୁହ। ଘର କାମ ସହିତ ସବୁ କାମ ଚାଲିଛନ୍ତି। ଏପଟେ ଗଣେଶ ଆମର ଟିକେ ଅଛନ୍ତି ତାଙ୍କୁ ସହଯୋଗ କରିବା ପାଇଁ। ଡ୍ରମ୍ ପାଣି ସରିଯାଇଛି ବୋଧେ। ଆଉ କ'ଣ କଣ କାଶୀ କହ?
ନାଇଁ ମ ଭାଇ, ଗୋଟେ ଜିନିଷ ଦେଖୁଥିଲି।
କୋଉଟା କହିଲୁ?
ବେଲ ଦେଖୁନ, କେତେ ବେଲ ହେଇଛି।
ଘରେ ଦେଖନ୍ତୁ ବର୍ତ୍ତମାନ ବେଲ, ବର୍ତ୍ତମାନ ଦେଖନ୍ତୁ ଦର୍ଶକ, ପୁରା ବେଲ, ପୁରା ଏଇ ଗଛଟା ପୁରା ବେଲ ନା ନା କଣ କହୁଛୁ? ଆରେ ତମର ବେଲଟି ହେଁ ଦେଖ, ଦର୍ଶକ ଦେଖନ୍ତୁ, ବର୍ତ୍ତମାନ ଲୁଚୁଛି, ମାନେ ବେଲ ଦବ ବୋଲି ଲୁଚୁଛି, ଆମ ସାଙ୍ଗଟା ଲୁଚୁଛି। ଦେଖ, ଦେଖୁନ, ସୁନ୍ଦର ସୁନ୍ଦର ହେଇଛି। ଆଉ କ'ଣ ଖବର? କ'ଣ ଖବର? ରେଡ଼ି ତ? ରେଡ଼ି। ଏବଂ ଦର୍ଶକ ବନ୍ଧୁ, ଏପଟେ ମଧ୍ୟ କାମ ଚାଲିଛି, କାମ ସରିବା ଉପରେ। ବର୍ତ୍ତମାନ ସେ ଓଲଟି ହେଇଗଲା। ଇଏ ହେଉଛି ସେ ହୋଲ, ଦେଖନ୍ତୁ ସେପଟେ ଲାଗିଛି, ବଡ଼ ହୋଲ ହେଲା। ହଉ।
ଏ ଗୋଟେ ଇଟା ପୁରେଇ ଦଉ।
ତ ଆମେ ଯିବା, ବର୍ତ୍ତମାନ କାମ ପ୍ରାୟ ସରିଗଲାଣି ଆଉ ବାଥରୁମଟା ସରିବା ଉପରେ, ଗୋଟେ ପ୍ଲାଷ୍ଟର ହେଇଯିବ, ବସିଯିବ ମେସିନ୍। ଘରେ ଟାଙ୍କି ଫାଙ୍କି ସବୁ ରେଡ଼ି, ସବୁ ରେଡ଼ି, ସବୁ ରେଡ଼ି, ଟାଙ୍କି ଫାଙ୍କି ସବୁ ରେଡ଼ି।
କ'ଣ କରିବା?
ବାରବାର ତମେ ତ ବାରବାର ପିନ୍ଧି ନାଚିବ ବୋଧେ।
ନା ନା, ଏରା ଭାଇ କିଏ ଦୂର ଦ୍ୱାର।
ହଉ, ଦେଖାଯାଉ କ'ଣ ହଉଛି, ଦେଖିଲେ ଜଣା ପଡ଼ିବ। ଜାଗା ମୁଣ୍ଡରେ ସବୁ ଠିକ୍ ଯାବ।
ହଁ।
ହଉ ଦର୍ଶକ ବନ୍ଧୁ, ଆମେ ଦେଖିଲେ ଆମେ ରବି କାମ କଲେ। ବର୍ତ୍ତମାନ ଏଇ ଯୋଉ, ଆଚ୍ଛା, ଏଇ ଯୋଉ ଇଏ ସେଇ ଯୋଉ କବାଟଟା କେତେ ଟଙ୍କା ପଡ଼ିଲା କହିଲ ରେଟ୍?
ଭାଇ, ପଡ଼ିଗଲା ମତେ 4000 ଟଙ୍କା।
ଯୋଉଟା ନା?
ହଁ।
4000 ଟଙ୍କା।
ଫାଇବରଟା ବୁଝିଥିଲି ଯେ 3500। ଫାଇବରଟା ଲଗେଇବାରେ କିଛି ଆମ ଲସ୍, 3 ବର୍ଷ ହାଲି ଚାଲିବ, 4 ବର୍ଷ ଯିବ, ତାର କବିଜା ଫବିଜା ଛିଡିଯିବ।
ଛିଡିଯିବ,
ଇଟା ଦେଇକି ଝାଡା ବସିବ। ଏତେ ଅସୁବିଧା ଅପେକ୍ଷା ଏଇଟା ଆମର ସୁବିଧା।
ଏଇଟା ଠିକ, ଗୋଟେ ରହିବ।
ସେଇଟା 3 ବର୍ଷ, ୟାର ହଉଛି 5 ବର୍ଷ।
ନାଇଁ।
5 ବର୍ଷ ନୁହଁ, 10 ବର୍ଷ ବି ଯାଇପାରେ।
ବର୍ଷ ଯିବ। ଦେଖନ୍ତୁ।
ଖାଲି କଲର ଟିକେ ଟିକେ ତଳ
ଫାଇବର ଟୁ ଭାଇ ଇଏ ବେଟର।
ଏ ବେଟର ପଡ଼ିବ ଆଉ। ବଢ଼ିଆ ବଢ଼ିଆ।
3500, 500 ଟଙ୍କା କାହିଁ ଡରିବୁ?
ଡରିବ, ସତ କଥା।
କାନ୍ଥିନି ହେଇଛି ଆଉ। ଆରେ ସାବୁନ ତେଲ ଫେଲ ରହିବ ଆଉ।
ରେଡ଼ି ତ, ବଢ଼ିଆ ବଢ଼ିଆ, ସୁନ୍ଦର ଲାଗୁଛି ନା? ଖାଲି କଲରଟା ହେଇଗଲେ ରେଡ଼ି ଆଉ ନା। ସେଠୁ ମଧ୍ୟ ଘର ରେଡ଼ି ହେଇଗଲାଣି, ତାକୁ ମଧ୍ୟ କଲର ପ୍ଲାଷ୍ଟର ହେଇଗଲା ପରେ ସିଏ ରେଡ଼ି। ଆଉ ତ ଅଳ୍ପ ଦିନ ସମୟ, ଆଉ 15 ଦିନ ସମୟ ପରେ ସବୁ ରେଡ଼ି ହେଇଯିବ। ବିବାହ ବନ୍ଧନ ତ ହେଇଯିବ ଆଉ, ଆମେ ସବୁ ନାଚିବୁ ଆଉ।
ନାଚ ନାଚି ପାଇଁ ଭାଇ ବିଶେଷ ଗୋଟେ ଆକର୍ଷଣ କଣ? ଡିଜେ ନାହିଁ।
ଆଉ?
ବ୍ଲୁଟୁଥ ପୁରେଇକି ନାଚିବ।
ସବୁ ନାଚ ହଉ, ନାଚ ତ ହବା ଦରକାର ଆଉ।
ଆଉ ଏମିତି କଲା ଯାଇଛି। ଆଉ ବାହାଘର ହବ ଅର୍ଜେଣ୍ଟ ଅର୍ଜେଣ୍ଟ। ଏବେ ସବୁ ଆମ ଫ୍ରଣ୍ଟ ସବୁ ଲାଗିଯାଇଛି ଆମ ଗ୍ରୁପ।
ତୋର କାମ ବାରିପଟ କାମ ସରିଯାଇଛି?
ବାରିପଟ କାମ ସରିଯାଇଛି, ଖାଲି ଝୁଲା ହବ। ଆଉ ଟିକେ ରୁହନ୍ତୁ, ଝୁଲା ଝୁଲି ଦେଖିବ, କବାଟ ଖୋଲା ହବ।
ହଁ, ଏବେ ହବ ଲାଗିବ କି? ଆମ ଏବେ ଲାଗିବ ନା? ହଁ, କୁହ, କୁଆଡ଼େ ଯାଇଥିଲୁ? କାଜୁ କାଜୁ ଦେଖିଆ ଦେଖିଆ ଦେଖିଆ।
ଦେଖନ୍ତୁ କାଜୁ ଦର୍ଶକ ବନ୍ଧୁ, ଇଏ ହେଉଛି ଲଙ୍କା ଆମ୍ବ କାଜୁ ଗଛର ମଞ୍ଜି, ଯେଉଁଟାକି ଆମେ ଡ୍ରାଏ ଫ୍ରୁଟ୍ସ କରି ଖାଉଛେ। କାଜୁ ପୁଅ ଯାଇଥିଲା ତାଙ୍କ ବାରିରୁ ଆଣିବା ପାଇଁ। ଆରେ, ଏବେ କ'ଣ ଲଗେଇବ କି? କବାଟ ଲଗେଇବ ଏବେ? ହଁ, ଏବେ ଲାଗିବ କବାଟ। କ'ଣ?
ଓଳମ ନେଇ ଯାଉଛନ୍ତି, ଓଳମ ପାଇଁ ଯାଇଛନ୍ତି।
ଓଳମ ପାଇଁ ନା? ହଉ, ଠିକ ଠିକ। ମୁଁ ଯିବ ତାହେଲେ, ଆମେ ଥିବୁ ଏଠି।
ହଁ, ଆଉ ଖାଲି ଛାଡ଼ିବା।
ହଉ, ଯାଅ ଯାଅ। ଦେଖ କାଜୁ, କାଜୁ ଇଏ ନେଇକି ଆଇଛି ତାଙ୍କ ବାରିରୁ କାଜୁ, ଲଙ୍କା ଆମ୍ବ। ହେ ରେ, ଯାଉଛି ପଢ଼ିବାକୁ? ଯାଇଥିଲୁ? ଆଜି କ'ଣ ପଢ଼ା ହେଲା? ହଁ, କ'ଣ ପଢ଼ା ହେଲା? ବିଜୟ ରେ, ଏଇ କ'ଣ ପଢ଼ା ହେଲା ଆଜି? ହେଇନି? କ'ଣ ପଢ଼ା ହେଇନି? ଯାଇଥିଲୁ ବା ତୁ, ମୁଁ ଦେଖିଛି ତୁ ବସିଥିଲୁ। ପଢ଼ା କ'ଣ ପଢ଼ା ହେଇଛି କହ। ହଁ, ପଢ଼ା ହେଇଛି। ତୋ ନାଁ କ'ଣ? ଆଦିତ୍ୟ ସାହୁ? ହଁ, ତୋ ନାଁ ଆଦିତ୍ୟ? ହଁ। ଯା, ଯା, ବାବା ବାରି ପଟେ ଥିବ, ଯା। ବାରିପଟେ ଥିବ, ବାରିପଟେ ତ ବାବା ବାରିପଟେ ଥିବ, ଯା। କାମ ପୁରା ସରିଗଲା ଉପରେ ନା?
ଝୁଲା ହବ ନା, ଫଟାଫଟ କାମ ହବ, 5 ମିନିଟ୍ କାମ।
ନା, କରିଦିଅ।
ବାହାଘର ହବ, ଭୋଜି ଭାତ ଖାଇବନି ଆଜି?
ହଁ, ଭୋଜି ଆସିବା ନା, ଆମେ ଆସିବା ନା, ନାଚିବା ନା ଟିକେ ବରଯାତ୍ରୀ ବାହାଘର ତ।
କରିବା।
ହଁ। ତ ଆମେ ଦେଖିଲୁ ତାଙ୍କ କାମ ଫାମ ଦେଖୁଥିଲୁ। ବର୍ତ୍ତମାନ ସେ ଯାଇଛନ୍ତି କବାଟା ଯିବା ଆଣିବା ପାଇଁ। କ'ଣ ଆଣିବେ?
ଓଳମ ଆସିଲେ ଝୁଲା ହବ ଏଇନା।
ହଁ, ରୁମଟା ଆସିଲେ ଝୁଲା ହେଇଯିବ। ଯାଉ, ଯେହେତୁ ସେ ଆମ ସାଙ୍ଗଟା, ତେଣୁ ତାକୁ ଟିକେ ଆସିକି ସାହାଯ୍ୟ ଫାହାଯ୍ୟ କରିଦେବା କଥା। ଆଉ ବାହାରଟା?
ବାହାଘର 25ରେ ହବ, ଭୋଜି ଭାତ ଆସିବ ଖାଇବାକୁ।
25?
ପୁରା ରେଡି ହେଲା ସବୁ, ଛାତ ଫାତ ପଡ଼ିଲା।
ମୁଁ ତ ଦେଖେଇ ଦେଇଛି, ଭିଡ଼ିଓ ଦେଖେଇ ଦେଇଛି ସାଙ୍ଗମାନଙ୍କୁ। ରେଡ଼ି ହଉ, ଆଉ କିଛି ଦେଖେଇଦବା ବୁଲେଇକି ଆପଣଙ୍କୁ। ଦେଖନ୍ତୁ, ଏଇଟା କୋଉ ଗଛ? କୋଉ ଗଛଟା? ବେଲ। କାଇଁ, ଏଇଠି ଏଇଟା ବେଲ ଗଛ।
ଖାଇବୁ କେନା କେ ବେଲଟା ଖାଇଲେ କେନା କେ?
କେନ୍ ଲାଗେ?
କେ ଲାଗେ?
ହଁ।
ତମ ବାପାଙ୍କ ନାଁ କ'ଣ? ତମ ବାପାଙ୍କ ନାଁ କ'ଣ? ହଁ, ତମ ବାପାଙ୍କ ନାଁ କ'ଣ କହିବ? ହଁ, ଏଇଆଡ଼େ ମୁହଁ କରି କୁହ।
ଆଦିତ୍ୟ ନା? ଆଦିତ୍ୟ ସାହୁ, ଆଦିତ୍ୟ ସାହୁ ତମ ନା? ହଁ, ଆଦିତ୍ୟ କୁହ, ପଢିବୁ ପଢିବୁ।
ଆଙ୍କୁଡ଼ା ନେ ନେ, ଏଇ ବଡ଼ ଅଛି।
ଦେଖ ବର୍ତ୍ତମାନ ବେଲ ଏ ପଡ଼ିବୁ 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 ଉପରେ। ବର୍ତ୍ତମାନ ସେ ବେଲ ପାଇଁ ଦେଖ, ସେ ଚଢ଼ିକି କେମିତି ଆଣିବ ଗଛରୁ।
ପଡ଼ିବ। ଗୋଡ଼ ବାଜିବ। ମୋ ପୁଅ ଖାଇବ। ଆଉ ଗୋଟେ।
ବର୍ତ୍ତମାନ ବେଲ ଦେଖନ୍ତୁ, ବେଲ ଆଇଲା ପୁଅ। ଦେଖିଆ ଦେଖିଆ, ବେଲ ଦେଖିଥିଲୁ? ବେଲ ଦେଖିଥିଲୁ କ୍ୟାମେରାକୁ? ଏଇଠି ବେଲ ଇ।
ହଉନି।
ବର୍ତ୍ତମାନ ବେଲ ହେଇଗଲା ବର୍ତ୍ତମାନ ଦିଟା ନା? ଯା ଯା, ନେଇଯା। ଦେଖିଆ ବେଲ ଦେଖିଆ। ବାସ୍, ଦେଖନ୍ତୁ ବେଲ ଦିଟା ବର୍ତ୍ତମାନ ହେଇଗଲା। ବେଲ ଖାଇବ ଆଦିତ୍ୟ କୁମାର।
ଗଲ ଫଟେଇ ଦେବେ, ଟେକି କାଚି ଦେବେ।
ଅଛି ତ।
ମୁଁ ହେଇନି ନଣ୍ଡିଆ, ମୁଁ
ମସ୍ତ।
ବୋପାକୁ ତ ମାନୁନି। ସେ ବେକରେ ଫଟେଇ ଦିଅ ଏଇ ଯୋଉ ପଶିବ।
ଏ କ'ଣ ସିମେଣ୍ଟ? ସିମେଣ୍ଟରେ ଲାଗେ ନା ସିମେଣ୍ଟରେ?
ହଁ।
ଭଲ ହେଇଥାନ୍ତା।
ଏଇଟା ଶୁଖିଲା ବେଲ। ହୁଁ, ଶୁଖିଲା।
ନଥିବ ତ ଅବସ୍ଥା।
ଆଉ କଣ ଜିତୁ ଭାଇ କହିବେ? ବର୍ତ୍ତମାନ ରବି ଆମର ଜୀବନ ସାଥୀଟେ ପାଉଛି, ବିବାହ ବନ୍ଧନ ବାନ୍ଧି ହଉଛି।
ନାଇଁ ନାଇଁ, ଭଲ ନା ଆଉ।
ତାକୁ ନେଇ କଣ କହିବେ?
ସେ ଯାହା ହଉ, ଖୁସି ଲାଗିଲା। ସେ ହାତକୁ ଦି ହାତ ହେବାକୁ ଯାଉଛି। ଆଉ ଆଗାମୀ ଏପ୍ରିଲ 25 ତାରିଖ ଯଦି ଭିଡ଼ିଓ ପଡ଼ିଯାଇଥିବ ଭଲ କଥା, ଯଦି ନ ପଡ଼ିଥିବ ପଛରେ ପଡ଼ିବ। ଆଉ 25 ତାରିଖ ବାହାଘର ଆମେ ଯିବୁ, ବରଯାତ୍ରୀ, ନାଚ ଗୀତ ହେବ, ତା ପାଇଁ ମଧ୍ୟ ସ୍ୱତନ୍ତ୍ର ଗୋଟେ ବ୍ଲଗ୍ଟେ ହେବ। ଆଉ ଭୋଜି ଦିନ ଯଦି ମୁଁ ରହିଲି ଭଲ କଥା, ନହେଲେ ଆମ କାଶୀନାଥ ଆମର ଆଉ ଗୋଟେ ବ୍ଲଗ୍ କରିବେ। ଆଉ ବର୍ତ୍ତମାନ ତାର ସବୁ କାମ ସରିଲାଣି, ବର୍ତ୍ତମାନ ତା ଲାଟ୍ରିନ୍ ବାଥରୁମ୍ କାମ ଚାଲିଛି ଆଉ ଶେଷ ପର୍ଯ୍ୟାୟରେ, ଆଉ ଲାଷ୍ଟ କାମ ହବ ଆଉ।
ଠିକ ଅଛି। ଆଗରୁ ଇଏ ହେଇଥିଲା ଫାଇଲ।
ଲାଗିଗଲା କବାଟ।
ଯେତେ ସଟେଇକି ଦେଇପାରିବୁ, ସିଆଡ଼ୁ ସଟେଇକି ଦେଇପାରିବୁ, ଚଳିବ।
ଡବଲ ଇଟା ଲଗେଇଲେ ହବନି? ଡବଲ।
ଡବଲ ଇଟା ଦରକାର ନାହିଁ।
କାଇଁ ଫାଙ୍କା ରହୁ।
ନାଇଁ, ଫାଙ୍କା ରହୁ, ଏୟାର ଯିବା ପାଇଁ।
ବାହାଘରକୁ ଆଇଛେ ନା, ଲାଟ୍ରିନ୍ କବାଟ ଲାଗିବ ନା, ଭୋଜି ହବ ନା, ଖାଇବ ନା?
ଆଣି ମୋର ସାଇକେଲ ପଳଉ। ପଟା ଯିବନି କହୁଛୁ।
ବେଲ ବେଲ।
ବର୍ତ୍ତମାନ ଆଜି ବେଲ ଦର୍ଶନ ହଉଛି।
ବେଲ।
ଆ ନେ ନେ ଖା।
ବର୍ତ୍ତମାନ ସେ ବେଲ ଫଟେଇସାରିଲାଣି। ହେ, ଆଜି ଫାଳ କରିଦେଇଛୁ, କଣ କରିବୁ ରା? ଖାଇବୁ କଞ୍ଚା?
ସବୁବେଳେ।
ବର୍ତ୍ତମାନ ଢଳେଇ ଦିଆଯାଉଛି ତା ଢଳେଇ ହେଇଛି।
ଏଇଟା।
କାଶୀ, ଏଇଟା କଣ ଢଳେଇ ପଡିଛି?
ଆଜ୍ଞା ଭାଇ, ଢଳେଇ ପଡୁଛି।
ଢଳେଇ ପଡ଼ିଗଲାଣି ଆଉ କବାଟଟା ପୁରା ରେଡ଼ି ଲାଗିଯିବ, ସେଟ୍ ହେଇଯିବ। ଆଉ ଦେଖ, ନିଜେ ରବି ଖଟୁଛି, ଘର କାମଟା କରୁଛି।
କଣ ମିସ୍ତ୍ରୀ ଆସନ୍ତି?
ଏଇଟା ଭାଇ, ଆଉ କଣ ମିସ୍ତ୍ରୀ ଆଣି 500 ଟଙ୍କା ଦେବି?
ନା, ସତ କଥା।
500 ଟଙ୍କା ଦବନି ବୋଲି ଆଇଫୋନ ପଳେଇ ଆଇଲା ଜିଆଇକି।
ଜିଆଇ।
ଜାଣିପାରୁନ?
ନାଇଁ, ଠିକ।
ସିକା 3400 ଟଙ୍କା।
ବାସ୍।
ମୁଁ 3000 କରିଛି।
ବାସ୍ ବାସ୍, ଠିକ ଠିକ।
ଅଟୋରେ
ଅଟୋରେ କାହିଁ 200 ଟଙ୍କା?
200 ଟଙ୍କା।
ବିୟର ପିଆ ହବ, ବାଇକରେ ତାର କରିବି ଚାଲ।
ବାସ୍ ବାସ୍ ବାସ୍। ନା, ହଉ ହଉ।
ଟ୍ରେନ୍ ଖର୍ଚ୍ଚ କଲେ ହବ।
ବର୍ତ୍ତମାନ କବାଟ ରେଡ଼ି ହେଲାଣି, ହେଇଯିବ ରେଡ଼ି। ଆଉ ତ ଏଇଠି ଆମେ ସାରିଦେବା ବ୍ଲଗ୍ଟି। ଆଉ ତ ଆଜିର ଏଇ ଯେଉଁ ଭିଡ଼ିଓଟି ଆପଣଙ୍କୁ ଭାବୁଛି ଭଲ ଲାଗିଥିବ। ଏଇଭଳି ଭିଡ଼ିଓ ଆମ ଚ୍ୟାନେଲ୍ ଆସିବ, ଏଇଭଳି ନୁହଁ, ଅନେକ କିଛି ଭିଡ଼ିଓ ଆମେ ଆଣିବୁ। ଆଉ ଯଦି ଆମ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆଶା କରିବି ଏବଂ ଲାଇକ୍ ସେୟାରକୁ ମଧ୍ୟ କରିବେ। ତ ଏଇଠି ରଖିବି, ଦେଖା ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ବ୍ଲଗ୍ ସହିତ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।